ପ୍ରଥମରୁ ଦ୍ୱାଦଶ ଯାଏଁ କମିଲା ସିଲାବସ୍। 30% ହ୍ରାସ କରାଯାଇଥିବାର କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବିଏସ୍ଇ, ଏସ୍ସିଇଆରଟି, ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ପାଠ୍ୟକ୍ରମ। କଟକର ଦୁର୍ଗାପୂଜାକୁ ମିଳିଲା ଅନୁମତି। ଜିଲ୍ଲାପାଳ କହିଲେ, ମନ୍ଦିର ଭଳି ମଣ୍ଡପରେ ହୋଇପାରିବ ମୃଣ୍ମୟୀ ପ୍ରତିମାଙ୍କ ପୂଜା, ହେଲେ ମଣ୍ଡପରେ ସାର୍ବଜନୀନ ପୂଜାକୁ ମନା। ରାଜ୍ୟରେ 13 ଜୀବନ ନେଲା କରୋନା। ଦିନକରେ ରେକର୍ଡ 3371 ନୂଆ କରୋନା ଆକ୍ରାନ୍ତ। ସେପଟେ ଦିନକରେ 1059 ମୃତ୍ୟୁ ଏବଂ 67,151 ଆକ୍ରାନ୍ତ। ଲଘୁଚାପ ବର୍ଷା ଯୋଗୁଁ ବିପଦ ସଂକେତ ଡେଇଁଲା ବୈତରଣୀ ଏବଂ ଜଳକା ନଦୀର ଜଳସ୍ତର। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବନ୍ୟା ଆଶଙ୍କା। ଏସ୍ଆର୍ଆଇଙ୍କ ସୂଚନା, ସମ୍ଭାବ୍ୟ ବନ୍ୟା ପାଇଁ ହୋଇଛି ପୂର୍ବ ପ୍ରସ୍ତୁତି। କେନ୍ଦୁଝର ଆନନ୍ଦପୁରରେ ଅଘଟଣ। ଜଞ୍ଜାଳି ପୋଲ ପାର ହେଉଥିବା ବେଳେ ଭାସିଗଲା କାର୍। ଗଛରେ ଲାଗିଛି ଜଣଙ୍କର ମୃତଦେହ। କାରରେ 4ରୁ 5 ଜଣ ଯାତ୍ରୀ ଥିବା ସୂଚନା। ଚାଇନା ସୀମାରେ ୟୋର ଡିଫେନ୍ସ ମିସାଇଲ ସହ ଯବାନ ମୁତୟନ କଲା ଭାରତ। ଚାଇନାକୁ ଚେକ୍ ଦେବା ପାଇଁ ଭାରତ ପକ୍ଷରୁ ଚାଇନା ସୀମାରେ ଅଧିକ ସଂଖ୍ୟକ ଯବାନ ମୁତୟନ କରାଯାଇଛି। ମାଗଣାରେ ମିଳିବ କରୋନା ଟିକା। 3000 କୋଟି ଖର୍ଚ୍ଚ କରିବେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଲୋକଙ୍କୁ ଶସ୍ତା ଦାମରେ ମହାମାରୀ ଟିକା ଦେବା ପାଇଁ 3000 କୋଟି ଟଙ୍କାର ପ୍ରସ୍ତାବ ଉପସ୍ଥାପନା କରିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ମାଗଣାରେ ମହାମାରୀ ଟିକା ଯୋଗାଇ ଦେବାର ପ୍ରସ୍ତାବ ଉପରେ ମଧ୍ୟ ବିଚାର କରିବାର ବୋଲି କୁହାଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦିନକ ପୂର୍ବରୁ ପୃଥିବୀକୁ ଧକ୍କା ହେଇପାରେ ଗ୍ରହାଣୁପୁଞ୍ଜି। ପୃଥିବୀ ଆଡ଼କୁ ଆସୁଥିବା ଏକ ଗ୍ରହାଣୁପୁଞ୍ଜି ପୃଥିବୀ ଦେହରେ ଧକ୍କା ହେବାର ଆଶଙ୍କା ଅଛି। 2018 ଭିପିଆଇ ନାମକ ଏକ ଗ୍ରହାଣୁପୁଞ୍ଜି ପୃଥିବୀଠାରୁ ପ୍ରାୟ 45 ଲକ୍ଷ କିଲୋମିଟର ଦୂରରେ ଅଛି ବୋଲି ନାସା ସୂଚନା ଦେଇଛି। ସେପ୍ଟେମ୍ବର 14ରୁ ସଂସଦର ମୌସୁମୀ ଅଧିବେଶନ। ଆସନ୍ତା 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅକ୍ଟୋବର 1 ଯାଏଁ କାର୍ଯ୍ୟ କରିବ ବୋଲି ଖବର ପ୍ରକାଶ ପାଇଛି।